ମାଡ଼ି ଚାଲିଛି ସଂକ୍ରମଣ। 24 ଘଣ୍ଟାରେ 6647 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 8 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଖୋର୍ଦ୍ଧାରୁ ସର୍ବାଧିକ 1189 ପଜିଟିଭ୍ ମାମଲା ଆସୁଛି। ସେପଟେ ଡିଏମ୍ଇଟି କହିଛନ୍ତି କି ମଡେଲ ଅନୁସାରେ ମେ ମାସରେ ସଂକ୍ରମଣ ଶୀର୍ଷ ଛୁଇଁବ, ଦ୍ୱିତୀୟ ସପ୍ତାହରେ ଖସିପାରେ ସଂକ୍ରମଣ। ଏପଟେ ରାଜ୍ୟର ସବୁ ସହରରେ ଆରମ୍ଭ ହୋଇଯାଇଛି ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦେଲେ ଆଉ ସବୁକିଛି ବନ୍ଦ ରହୁଛି।
ରାଜ୍ୟରେ କରୋନା ସଂକ୍ରମଣ ଉପରମୁହାଁ। 24 ଘଣ୍ଟାରେ 6500 ଟପିଲା କରୋନା ଗ୍ରାଫ। ଡିଏମ୍ଇଟି କହିଲେ, ମେ ପ୍ରଥମ ସପ୍ତାହରେ କମିପାରେ ସଂକ୍ରମଣ। କ୍ରମାଗତ 3 ଦିନ ଧରି ରାଜ୍ୟରେ 6000 ଉପରେ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛି। ଗତ 24 ଘଣ୍ଟାରେ 6647 ନୂଆ ପଜିଟିଭ୍ ଚିହ୍ନଟ ଓ 8 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଖୋର୍ଦ୍ଧାରୁ ସର୍ବାଧିକ 1189, ସୁନ୍ଦରଗଡ଼ରୁ 788 ଓ ନୂଆପଡ଼ାରୁ 559 ପଜିଟିଭ୍ ମାମଲା ଆସିଛି। ପୁରୀ, କଳାହାଣ୍ଡି, ଝାରସୁଗୁଡ଼ା ଓ କଟକ ଜିଲ୍ଲାରେ 300ରୁ ଅଧିକ ଓ 9 ଜିଲ୍ଲାରେ 200 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡିଏମ୍ଇଟି କହିଛନ୍ତି, ମଡେଲ ଅନୁସାରେ ମେ ମାସରେ ସଂକ୍ରମଣ ଶୀର୍ଷ ଛୁଇଁବା ସହ ପ୍ରଥମ ସପ୍ତାହରେ ଖସିପାରେ ସଂକ୍ରମଣ। ଚିନ୍ତା ବଢ଼ାଇଥିବା ଟ୍ରିପୁଲ ମ୍ୟୁଟାଣ୍ଟ ସମ୍ପର୍କରେ ସେ କହିଛନ୍ତି, କରୋନା ଭୂତାଣୁର ଏହି ପ୍ରଜାତି ଗତବର୍ଷ ଅକ୍ଟୋବର 25 ତାରିଖରେ ପଶ୍ଚିମବଙ୍ଗରେ ଚିହ୍ନଟ ହୋଇଥିଲା।
ଏ ଯେଉଁ ଆମର ଯେଉଁ ନ୍ୟାସନାଲ୍ ମଡ଼େଲଟା ଲାଷ୍ଟ ଯେଉଁଟା ବାହାରିଛି କାନପୁର ଆଇଆଇଟିରୁ, ସେଥିରେ ସେମାନେ କହିଛନ୍ତି ଯେ ମେ ମାସ ପ୍ରଥମ ସପ୍ତାହରେ ଡିକ୍ଲାଇନିଂ ଟ୍ରେଣ୍ଡ ହେବ। ଏ ଟ୍ରିପୁଲ୍ ମ୍ୟୁଟାଣ୍ଟ ଯେଉଁଟା କହୁଛନ୍ତି, ତିନିଥର ମ୍ୟୁଟେସନ୍ ହେଉଛି ବା ଡବଲ୍ ମ୍ୟୁଟାଣ୍ଟ ଯେଉଁଟା ଅଛି, ଏ ଟ୍ରିପୁଲ୍ ମ୍ୟୁଟାଣ୍ଟ ଫାଷ୍ଟ ରିପୋର୍ଟ ହେଇଥିଲା ଅକ୍ଟୋବର 25 ତାରିଖରେ ୱେଷ୍ଟବେଙ୍ଗଲରୁ। ବର୍ତ୍ତମାନ ବି ଯାହା ଦେଖାଯାଇଛି, ସେଇଟା ପ୍ରାୟ 15% ୱେଷ୍ଟବେଙ୍ଗଲରେ ଅଛି। ଓଡ଼ିଶାରେ ଟ୍ରିପୁଲ୍ ମ୍ୟୁଟାଣ୍ଟ ଯୋଗୁଁ ବିଶେଷ କିଛି ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ହେଇନି।
ଏପଟେ ରାଜ୍ୟର ସବୁ ସହରରେ ଆରମ୍ଭ ହୋଇଯାଇଛି ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଲେ ଆଉ ସବୁ ବନ୍ଦ। ଖାଁ ଖାଁ ରାସ୍ତାଘାଟ ବନ୍ଦ ରହିଛି, ଦୋକାନ ବଜାର। ଆଉ ଏହି ସମୟର ଉପଯୋଗ କରି ସୁନ୍ଦରଗଡ଼ ସହରକୁ ପୌରପାଳିକା ପକ୍ଷରୁ ସାନିଟାଇଜ୍ କରାଯାଇଛି। ଏମ୍ସିଏଲ୍ର ମିଷ୍ଟ କ୍ୟାନନ୍ ଦ୍ୱାରା ସାନିଟାଇଜ୍ ସ୍ପ୍ରେ କରାଯାଇଛି। ସେପଟେ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ମଧ୍ୟ ସମ୍ବଲପୁର ସହରରେ ସାନିଟାଇଜ୍ କରାଯାଇଛି। ଦେଶରେ ଦୈନିକ ସଂକ୍ରମଣ ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଛି। 24 ଘଣ୍ଟାରେ 3,46,786 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 2624 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଏବେ ଦେଶରେ 25,52,940 ସକ୍ରିୟ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହିତ ଜ୍ୟୋତିପ୍ରକାଶ ଦାସ, ସମ୍ବଲପୁର କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀ ଓ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।